କାଲି ଭୁବନେଶ୍ୱର ଇଡି ଅଫିସ ଘେରିବ କଂଗ୍ରେସ। ଦେଶବ୍ୟାପୀ ସବୁ ରାଜ୍ୟ ମୁଖ୍ୟାଳୟର ଇଡି ଅଫିସ ଆଗରେ ବିକ୍ଷୋଭ କରିବ କଂଗ୍ରେସ। ଜିଲ୍ଲାସ୍ତରରେ କେନ୍ଦ୍ର ସରକାରଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଚାର୍ଜସିଟ୍ରେ ରାହୁଲ ଓ ସୋନିଆ ଗାନ୍ଧୀଙ୍କ ନାଁ ଥିବାରୁ ପ୍ରତିବାଦ କରିବ କଂଗ୍ରେସ।
ରାହୁଲ ଗାନ୍ଧୀଜୀ ଆମର ନେତା, ତାଙ୍କ ବିରୁଦ୍ଧରେ ଆଜି ନରେନ୍ଦ୍ର ମୋଦିଙ୍କର ସରକାର ନ୍ୟାସନାଲ ହେରାଲ୍ଡ କେସ୍ରେ ତାଙ୍କ ବିରୁଦ୍ଧରେ ଅଭିଯୁକ୍ତ ଆଣିଛନ୍ତି। ତେଣୁକରି ଆସନ୍ତାକାଲି ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି କ୍ରମେ ଆସନ୍ତାକାଲି ଭୁବନେଶ୍ୱରରେ ମଧ୍ୟ ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମ ରଖାଯାଇଛି। ରାଜ୍ୟରୁ ସବୁ ଜାଗାର ଲୋକେ ଆସି ଏବଂ ଭୁବନେଶ୍ୱର ଆଖପାଖ ଜିଲ୍ଲାମାନଙ୍କରୁ ସମସ୍ତ କଂଗ୍ରେସ କର୍ମୀ ବନ୍ଧୁମାନେ, ଯୁବକ, ଛାତ୍ର, ମହିଳା ସମସ୍ତେ ଆସି ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମ କରିବେ।